ଅସହାୟ ମେଧାବୀ ଛାତ୍ରୀଙ୍କୁ ସାଥୀର ସହାୟତା। ଉଚ୍ଚଶିକ୍ଷା ପାଇଁ ଯୋଗ୍ୟ ଜଣେ ଅସହାୟ ଛାତ୍ରୀଙ୍କୁ ସାଥୀ ଚାରିଟେବୁଲ ଟ୍ରଷ୍ଟ ଆର୍ଥିକ ସହାୟତା ଯୋଗାଇ ଦେଇଛି। ମହାନଗର ନିଗମ ଅନ୍ତର୍ଗତ ଏକ ବେସରକାରୀ ଶିକ୍ଷାନୁଷ୍ଠାନରେ +2 ପଢୁଥିବା ଜଣେ ମେଧାବୀ ଛାତ୍ରୀ ଫି ଦାଖଲ କରିପାରିନଥିଲେ। ଫଳରେ ଭଲ ଗ୍ରେଡ୍ରେ ପାସ୍ କରିବା ସତ୍ତ୍ୱେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଛାତ୍ରୀଙ୍କୁ ତାଙ୍କ ପାସ୍ ସାର୍ଟିଫିକେଟ୍ ପ୍ରଦାନ କରିନଥିଲେ। କୌଣସି ଉପାୟ ନ ପାଇ ଛାତ୍ରୀ ଜଣକ ସାଥୀ ଚାରିଟେବୁଲ ଟ୍ରଷ୍ଟକୁ ଆର୍ଥିକ ସହାୟତା ପାଇଁ ଅନୁରୋଧ କରିଥିଲେ। ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ସିଦ୍ଧାର୍ଥ ସାହା ଛାତ୍ରୀଙ୍କ ଅସୁବିଧା ସମ୍ପର୍କରେ ଜାଣିବା ପରେ ସିଧାସଳଖ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଥିଲେ। ଛାତ୍ରୀଙ୍କ ଫି ବାବଦକୁ ଯେତିକି ଅର୍ଥ କଲେଜ କର୍ତ୍ତୃପକ୍ଷ ନିର୍ଦ୍ଧାରିତ କରିଥିଲେ, ସେତିକି ଅର୍ଥ ଟ୍ରଷ୍ଟ ପକ୍ଷରୁ ସିଧାସଳଖ କଲେଜକୁ ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଛାତ୍ରୀଙ୍କ ପିତାକୁ ଟ୍ରଷ୍ଟ କାର୍ଯ୍ୟାଳୟକୁ ଡାକି ଚେକ୍ ପ୍ରଦାନ କରାଯାଇଥିଲା। ଅର୍ଥ ନଥିବାରୁ ଆଉ ଆଗକୁ ପଢ଼ିପାରିବି ନାହିଁ ଆଶା ଛାଡ଼ି ଦେଇଥିବା ସୁମିତ୍ରା ମହାନନ୍ଦ ଏହି ଅର୍ଥରାଶି ପାଇଁ ବେଶ୍ ଖୁସି ଅନୁଭବ କରିଥିଲେ। ଅର୍ଥ ଅଭାବରୁ କୌଣସି ମେଧାବୀ ଶିକ୍ଷାର୍ଥୀ ଯେପରି ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସାଥୀ ଚାରିଟେବୁଲ ଟ୍ରଷ୍ଟ ବହୁତ ଯତ୍ନର ସହ କାର୍ଯ୍ୟ କରୁଛି ବୋଲି ସିଦ୍ଧାର୍ଥ ସାହା କହିଛନ୍ତି।
ହ୍ୟାଲୋ ସାର୍, ନମସ୍କାର। ମାନେ ମାଇସେଲ୍ଫ ସୁମିତ୍ରା ମହାନନ୍ଦ ଆଉ ମୁଇଁ ପିନାକଲ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ରେ 12th complete କଲି। ଆଉ ଫାଇନାନ୍ସିଆଲି ଆମେ ଏତେ ଷ୍ଟ୍ରଙ୍ଗ ନାଇଁ ଥି, ମାନେ ମୋର୍ ବାପାନୁ କିଛି ମାନେ ହେନ୍ତା ନାଇଁ ଥି ଯେନ୍ତିକି ମୋତେ ହେଲ୍ପ କରିପାରିଥିତେ। ଆଉ ସେମାନେ ମାନେ ପଇସା ନାଇଁ ଦେଲେ ମାନେ ମୋତେ TC ବି ନାଇଁ ଦେଇଥିତେ କି ସାର୍ଟିଫିକେଟ୍ ବି ନାଇଁ ଦେଇଥିତେ। ବେଲେ ଆମେ ନୁ ଆଉ କିଛି ମାନେ ଚାରା ନେଇଥି, କାଣା କର୍ମୁ କାଣା ନାଇଁ, ଆଉ ମୋର୍ ବର୍ଷେ ୱେଷ୍ଟ ହେଇଯାଇଥିତା, ଆମେ ପଢ଼ି ବି ନାଇଁ ପାରିଥିତି। ବେଲେ ଆମେ ଗୋଟେ ଜାଗାନୁ ଶୁଣଲୁ କି ଗୋଟେ ସାଥୀ ଚାରିଟେବଲ୍ ଟ୍ରଷ୍ଟ ଅଛନ୍, ତାଙ୍କର ହେଡ଼୍ ଯେନ୍ ସିଦ୍ଧାର୍ଥ ସାର୍ ଅଛନ୍, ସେମାନେ ଏନ୍ତା ଯିଏ ଫାଇନାନ୍ସିଆଲି କିଛି ଏନ୍ତା ପୋର୍ ଥିସି କି କାହାର କିଛି ବି ଅସୁବିଧା ହେଲେ ତାପରେ ହେଲ୍ପ କରସନ୍। ବେଲେ ଆମେ ତାକର୍ ନିକେ ବହୁତ ଆଶା ନେଇକିନା ଆସିଥିନୁ। ଆଉ ତାପରେ 2 ଦିନ ଭିତରେ ମୋତେ ବହୁତ ବଡ଼ ହେଲ୍ପ କଲେ। ଆଉ ଯଦି ନାଇଁ କରିଥିତେ ବେଲେ ମୁଇଁ ପଢ଼ି ବି ନାଇଁ ପାରିଥିତି। ସେନର୍ ଆଉଟଷ୍ଟାଣ୍ଡିଂ ଡ୍ୟୁଟା ଥିଲା 60,000, ଆଉ ତାପରେ କରେଇଦେଲେ ମୋତେ। ଆଉ ଅଛନ୍ ତାକର୍ ଲାଗି ମୁଇଁ ପଢ଼ି ପାରମି। You so much.
ନାଇଁ, ଆପଣ ଜାଣିଛନ୍ତି ତାମାନେ ସାଥୀ ଚାରିଟେବୁଲ ଟ୍ରଷ୍ଟ ଆଉ ବିଭିନ୍ନ ସହାୟତାମୂଳକ କାର୍ଯ୍ୟ କରୁଛେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ। ଆଉ ଏଇଟା ଗୋଟେ ଶିକ୍ଷା କ୍ଷେତ୍ରରେ ଜଣେ ଛାତ୍ରୀ ଆସିଥିଲେ ଆଉ ତାଙ୍କର ଅଭାବକେ ହୃଦବୋଧ କରିକିରି ସାଥୀ ଚାରିଟେବୁଲ ଟ୍ରଷ୍ଟ ଅନୁଭବ, ସେ ଜଣେ ଅତ୍ୟନ୍ତ ମେଧାବୀ ଛାତ୍ରୀ ଥିଲେ। ତେଣୁ ସାଥୀ ଚାରିଟେବୁଲ ଟ୍ରଷ୍ଟ ଅନୁଭବ କଲା ଯେ ତାଙ୍କୁ କିଛି ଆର୍ଥିକ ସହାୟତା ଦେଲେ ସେ ତାଙ୍କର ଜୀବନରେ ତାଙ୍କ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ। ଆଉ ଆମର ସାଥୀ ଚାରିଟେବୁଲ ଟ୍ରଷ୍ଟର ଯେନ୍ ସିଦ୍ଧାର୍ଥ ଶାହା, ଇଏ ତ ତାମାନେ ଏଇସବୁ ବିଷୟରେ ତାଙ୍କର ବହୁତ ସମ୍ବେଦନଶୀଳ, ତ ସିଏ ବି ଅନୁଭବ କଲେ ଆଉ ସେ ତାଙ୍କର ଯେତିକି ସହାୟତା ଦେବାର କଥା ଦେଲେ। ଛାତ୍ରୀର ଉଜ୍ଜଳ ଭବିଷ୍ୟତ ବି କାମନା କରାଗଲା ସାଥୀ ଚାରିଟେବୁଲ ଟ୍ରଷ୍ଟରୁ।
ସେ ଝିଅଟା, ତା ବାପା, ତା ମା, ତାର ସାନ ଭାଇ ଗୋଟେ ଆସୁଥିଲେ। ହେଇଗଲାନ 4 ଦିନ ହେଇଗଲାଣି। ବହୁତ ଜାଗା ସେମାନେ ବୁଲିଥିଲେ ହେଲ୍ପ ପାଇଁ, କେନ୍ସି ଆଡ଼ୁ ହେଲ୍ପ ନାଇଁ ମିଲବାର ତ ଆମ ପାଖକୁ ଆସିଲେ। ତାଙ୍କର ସ୍କୁଲ ଫି ଥିଲା ହାରାହାରି 60,000 ଟଙ୍କା, ପିନାକଲ କଲେଜ ଯେଉଁ ଅଛି। ତ ପିନାକଲ ପ୍ରିନ୍ସିପାଲକୁ ରିକ୍ୱେଷ୍ଟ କଲାରୁ ସେ ଭଲ ଡିସକାଉଣ୍ଟ କରିକିରି ଛୋଟ ଆମାଉଣ୍ଟ କରିକିରି ଆମକୁ କହିଲେ। ଆମେ ସେଟାକୁ ପଇସା ଆଜି ଚେକ୍ ଆକାରରେ ଦିଆହେଇଛି ପିନାକଲ ଟ୍ରଷ୍ଟକୁ। ଆଉ ସେ ଝିଅର ପଢ଼ବାର ବହୁତ ଇଚ୍ଛା ଅଛି। ସେ ରିକ୍ୱେଷ୍ଟ କଲା ଯେ ଯଦି ପଇସା ଦେଇ ନାଇଁ ପାରିଲି ବୋଲେ ମୋର ବର୍ଷେ ବର୍ବାଦ ହେଇଯିବା, ଆଉ ମୋତେ ଟିକେ ହେଲ୍ପ କରୁନ୍ ବୋଲିକିରି। ତ ଆମେ ଏଇଟା 25,000 ଟଙ୍କା ଆଜି ଦେଇଛୁ। ଆଉ ତାର ଭବିଷ୍ୟତ ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ସେ ଭଲ ପଢ଼ିକିରି ଗୋଟେ ଭଲ ମଣିଷଟେ ହଉ। ମାନେ ଯେତ୍କି ହେବା ନିଜର ଆଡ଼ୁ କରବାର କଥା, ସମସ୍ତେ ସମ୍ବଲପୁରରେ ସମସ୍ତଙ୍କୁ କିଛି କିଛି ଲୋକଙ୍କର ହେଲ୍ପ କରବାର କଥା, ଯଦ୍ୱାରା କି ଏମିତି ଲୋକ ଅସୁବିଧାରୁ କାହାରି ମାନେ ଆଟଲିଷ୍ଟ ପଇସା ଅଭାବରୁ କାହାରି ପାଠ ପଢ଼ା କି କାହାରି ଟ୍ରିଟମେଣ୍ଟଟା ପଇସା ଅଭାବରୁ ନାଇଁ ଅଟକୁ।